Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଆଉ ଗୋଟିଏ ପ୍ରାତକାଳ ଦେଖିବାର ସୁଯୋଗ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଚକ୍ଷୁର ପତା ଉଠେଇବା ପାଇଁ ସୁଯୋଗ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ପର୍ଯ୍ୟାପ୍ତ ମାତ୍ରାରେ ଆମମାନେ ନିଶ୍ୱାସ ପ୍ରଶ୍ୱାସ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ନିଜ ପରିବାର ଲୋକମାନଙ୍କର ମୁଖ ଦେଖିବାର ସୁଯୋଗ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ତାଙ୍କ ସୃଷ୍ଟିର ଆଲୋକ ଦେଖିବାର ସୁଯୋଗ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନଙ୍କ ନିମନ୍ତେ ସୂର୍ଯ୍ୟ ଉଦିତ ହୋଇଅଛି। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଅନେକ ମଙ୍ଗଳଦାନ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ହିଁ ଏ ମନ୍ଦ ଜଗତ ମଧ୍ୟରେ ବାସ କରୁଥାଇ ତାଙ୍କର ପରିଚୟ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ତାଙ୍କର ପୁତ୍ର ଯୀଶୁଙ୍କ ରକ୍ତରେ ଧୌତ ହୋଇ ପରିଷ୍କୃତ ହୋଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଅନେକ ମଙ୍ଗଳଦାନ ପାଇଅଛୁ। ପ୍ରଭୁଙ୍କର ଗୌରବ ହେଉ। ତାଙ୍କର ସମସ୍ତ ଦୟା, ସମସ୍ତ ମଙ୍ଗଳଦାନ ସକାଶେ ଆମେ ତାଙ୍କର ଗୌରବ କରିବା, ତାଙ୍କର ପ୍ରଶଂସା କରିବା ଆବଶ୍ୟକତା ରହିଅଛି। ଏହି ପ୍ରାତକାଳରେ ବାକ୍ୟ ଆଲୋଚନା କରିବା, ତାଙ୍କର ଆଶୀର୍ବାଦର ଅଂଶୀ ହେବା ନିତାନ୍ତ ଆବଶ୍ୟକତା ରହିଅଛି। କାରଣ ମନୁଷ୍ୟକୁ ପରମେଶ୍ୱର ଅନେକ ମଙ୍ଗଳଦାନ, ଅନେକ ଆଶୀର୍ବାଦ କରିଅଛନ୍ତି। ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ କରିଅଛନ୍ତି। ପବିତ୍ର ଆତ୍ମା ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠରେ ରହିଅଛନ୍ତି। କ'ଣ ପାଇଁ? ମଙ୍ଗଳଦାନ ଉପରେ ମଙ୍ଗଳଦାନ। ଆଜି ମନୁଷ୍ୟ ଯାହା ହୋଇଅଛି, ଯାହା ପାଇଅଛି, ସେ ସମସ୍ତ କେବଳ ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର ଅନୁଗ୍ରହରେ ହିଁ। ତ କ'ଣ ପାଇଁ ପରମେଶ୍ୱର ମନୁଷ୍ୟକୁ ଏତେ ପ୍ରେମ କରିଅଛନ୍ତି? କେଉଁ ବିଷୟ ପାଇଁ ପରମେଶ୍ୱର ମନୁଷ୍ୟର ପ୍ରତିଟି ବିଷୟରେ ଯତ୍ନ ତତ୍ତ୍ୱ ନିଅନ୍ତି? ଏହା ମନୁଷ୍ୟର କର୍ତ୍ତବ୍ୟ, ସେ ବିବେଚନା କରିବ। ଗୋଟିଏ ବିଷୟ ରହିଅଛି। ଏହାର ବିଷୟ ହେଉଛି ଯେ ମନୁଷ୍ୟର ପ୍ରତିଟି କର୍ମ, ପ୍ରତିଟି ଚିନ୍ତାଧାରା, ଭାବନା, ପ୍ରତିଟି ତାର ଷ୍ଟେପ୍ ଦ୍ୱାରା ପରମେଶ୍ୱର ଯେପରି ଗୌରବାନ୍ୱିତ ହେବେ। ପରମେଶ୍ୱରଙ୍କର ଗୌରବ କରିବା ନିମନ୍ତେ ଆଜି ନିଜକୁ ବିବେଚନା କରିବାର ଆବଶ୍ୟକତା ରହିଅଛି। ନିଜକୁ ସମୀକ୍ଷା କରିବା, ନିଜକୁ ପରୀକ୍ଷା କରିବାର ଆବଶ୍ୟକତା ରହିଅଛି। ମୋର ପ୍ରତିଟି କର୍ମ ପରମେଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ ନା ମୋର ପ୍ରତିଟି କର୍ମ ପରମେଶ୍ୱରଙ୍କର ଅଗୌରବ ହେଉଅଛି? ପିତା ମହିମାନ୍ୱିତ ହେବାର ଆବଶ୍ୟକତା ରହିଅଛି। ତୁମମାନେ ପ୍ରଚୁର ଫଳ ଫଳିବ ଏବଂ ତୁମମାନଙ୍କର ପିତା ମହିମାନ୍ୱିତ ହେବେ। ଆଉ ଗୋଟିଏ ବିଷୟରେ, ତୁମମାନଙ୍କର ଉତ୍ତମ କର୍ମ, ତୁମମାନଙ୍କର ଜ୍ୟୋତି ଅନ୍ୟମାନଙ୍କ ନିକଟରେ ପ୍ରକାଶିତ ହେବ, ଅନ୍ୟମାନେ ପିତା ଈଶ୍ୱରଙ୍କର ମହିମା, ଗୌରବ କୀର୍ତ୍ତନ କରିବେ। ଆମମାନଙ୍କର ପ୍ରତିଟି ବିଷୟ ଦ୍ୱାରା ପିତା ମହିମାନ୍ୱିତ ହେବା ଆବଶ୍ୟକ ରହିଅଛି। ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ମଙ୍ଗଳଦାନ ଦେଇଅଛନ୍ତି। ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ଦିନ ପରେ ଦିନ ଦେଇଅଛନ୍ତି। ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦେଇ ଆସୁଅଛନ୍ତି। ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ଅପର୍ଯ୍ୟାପ୍ତ ପ୍ରେମ କରି ଆସିଅଛନ୍ତି। ତାଙ୍କର ମହିମା କରିବା ପାଇଁ ମୁଁ ଆଜି ଯୋଗ୍ୟ ଅଟେ କି? ଏହା ବିବେଚନା କରିବାର ଆବଶ୍ୟକତା ରହିଅଛି। ଆଜିର ପ୍ରାତକାଳ ମଧ୍ୟ ପରମେଶ୍ୱରଙ୍କର ମହିମା କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ଅନେକ ଲୋକ ପରମେଶ୍ୱରଙ୍କର ମହିମା କରି ସେମାନେ ଆଶୀର୍ବାଦ ପ୍ରାପ୍ତ ହେଇଅଛନ୍ତି। ଅନେକ ଲୋକ ମହିମା କରି, ପରମେଶ୍ୱରଙ୍କର ମହିମା କରି, ଗୌରବ କୀର୍ତ୍ତନ କରି ସେମାନେ ମହାନ ମହାନ ବିପଦରୁ ସେମାନେ ଉଦ୍ଧାର ପାଇଅଛନ୍ତି। ଆଜି ଆମମାନେ ମଧ୍ୟ ମହିମା, ଗୌରବ କୀର୍ତ୍ତନ କରିବାର ଆବଶ୍ୟକତା ରହିଅଛି। ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ପରିଚାଳନା ମଧ୍ୟ କରୁଅଛନ୍ତି। ଏଥିପାଇଁ ବିବେଚନାର ଆତ୍ମା ଆମମାନଙ୍କୁ ଦେଇଅଛନ୍ତି। ଖାଇ ପିଇ କେବଳ ମନୋରଞ୍ଜନ କରିବା, ଏସ୍ କରିବା ପାଇଁ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେଇନାହାନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଜି ଗୋଟିଏ ଭ୍ରାନ୍ତ ଧାରଣା ଯେ ଆରାମଦାୟକ ଜୀବନ, ଆରାମଦାୟକ ଜୀବନ, ତାହା ସୁଖର ଜୀବନ, ତାହା ଖ୍ରୀଷ୍ଟୀୟ ଜୀବନ, ଖ୍ରୀଷ୍ଟଙ୍କର ଆଶୀର୍ବାଦ ହେଇପାରେ। କିନ୍ତୁ ଜଗତରେ ଧାର୍ମିକ ଲୋକମାନଙ୍କ ନିମନ୍ତେ, ପ୍ରଭୁଙ୍କର ଅନୁଗମନ କରୁଥିବା ଲୋକମାନଙ୍କ ନିମନ୍ତେ କ୍ଲେଶ ରହିଅଛି। ଆରାମ ନୁହଁ, ଆରାମ ପରେ ଆମମାନେ ପାଇବା।
ଆମମାନଙ୍କର ପରିବାର ମଧ୍ୟରେ ଯେଉଁ କଷ୍ଟ କ୍ଲେଶ ରାଜତ୍ୱ କରୁଅଛି, ଆମମାନଙ୍କର ମନ୍ଦ କାର୍ଯ୍ୟ ସକାଶୁ ଆସିଥିବା ସେଇଟା ଅଲଗା, କିନ୍ତୁ ଶୈତାନ ସକାଶୁ ଆସିଥିବା ସେଇ କଷ୍ଟ, କ୍ଲେଶ, ତାଡ଼ନା, ଅଭାବ, ଅସୁବିଧା, ଏ ସମସ୍ତ ବିଷୟରୁ ଆମମାନଙ୍କୁ ମୁକ୍ତ କରିବା ପାଇଁ ତାଙ୍କର ବିଜୟ ଯାତ୍ରାର ଆବଶ୍ୟକତା ରହିଥିଲା। ତେବେ ସେଇଦିନ ସେ ବିଜୟ ଯାତ୍ରା କରିଥିଲେ। ସେଇଦିନ ସେ ବିଜୟ ଯାତ୍ରା କରିଥିଲେ। ଆଉ ସେ ବିଜୟ ଯାତ୍ରାର ସଫଳତା ଆମମାନେ ପ୍ରକାଶିତ ପୁସ୍ତକରେ ଦେଖିବାକୁ ପାରୁଅଛୁ। ତାଙ୍କର ବିଜୟ ଯାତ୍ରାର ସଫଳତା ଆମମାନେ ପ୍ରକାଶିତ ପୁସ୍ତକରେ ଦେଖିବାକୁ ପାଉଅଛୁ। କାରଣ ପ୍ରକାଶିତ ପୁସ୍ତକରେ ସେ ବାରମ୍ବାର ବାରମ୍ବାର ଜୟ କରିଅଛନ୍ତି। ସେଥିପାଇଁ ସେ ମାଥିଉ ପୁସ୍ତକ 21 ଅଧ୍ୟାୟରେ ସେ ବିଜୟ ଯାତ୍ରା କଲେ ଏବଂ ପ୍ରକାଶିତ ପୁସ୍ତକରେ ସେ ତାହା ସଫଳ କରୁଅଛନ୍ତି, କୋଉମାନଙ୍କ ଉପରେ ସେ ବିଜୟ ଲାଭ କରୁଅଛନ୍ତି। କାରଣ ପ୍ରକାଶିତ ପୁସ୍ତକର ସେ ମେଷ ଶାବକ ଯିଏକି ପ୍ରଧାନ ଅଟନ୍ତି, ଆପଣା ମୃତ୍ୟୁ ଦ୍ୱାରା ଆପଣା ସମସ୍ତ ଶତ୍ରୁମାନଙ୍କୁ ସେ ପରାଜୟ କରିଅଛନ୍ତି ଏବଂ ସେମାନଙ୍କ ଉପରେ ସେ ରାଜତ୍ୱ ମଧ୍ୟ କରୁଅଛନ୍ତି। ଏହା ପ୍ରକାଶିତ ପୁସ୍ତକରେ ଆମେ ବାରମ୍ବାର ବାରମ୍ବାର ପଢୁଅଛୁ। ଏ ମାଥିଉ ପୁସ୍ତକ ଅର୍ଥାତ୍ ସୁସମାଚାର ପୁସ୍ତକର ବିଜୟ ଯାତ୍ରା ଆରମ୍ଭ ଅଟେ, ଅର୍ଥାତ୍ ଗୋଟେ ନିଦର୍ଶନ ଅଟେ, କିନ୍ତୁ ପ୍ରକୃତ ବିଜୟ ପ୍ରକାଶିତ ପୁସ୍ତକରେ ଆମେ ଦେଖୁଅଛୁ। ଏଇ ଗଧ ଉପରେ ବସି ଲୋକମାନେ ଖଜୁରୀ ବାହୁଙ୍ଗା ଧରି ଖଜୁରୀ ବାହୁଙ୍ଗାର ବିଜୟ ଯାତ୍ରା ଯାହା କୁହାଯାଉଅଛି, ତାହା ତ ପ୍ରାରମ୍ଭ ଅଟେ, ତାହା ପ୍ରାରମ୍ଭ ଅଟେ, କିନ୍ତୁ ତାର ସଫଳତା ମାନେ ପ୍ରକାଶିତ ପୁସ୍ତକରେ ଦେଖିବାକୁ ପାରୁଅଛୁ। ପ୍ରକାଶିତ ପୁସ୍ତକରେ, କାରଣ ପ୍ରକାଶିତ ପୁସ୍ତକ ଯଦି ଆମେ ଖୋଲିବା, ପ୍ରକାଶିତ ପୁସ୍ତକ ତାର 12 ଅଧ୍ୟାୟ ଆମେ 9 ପଦରୁ 13 ପଦ ପର୍ଯ୍ୟନ୍ତ ଯଦି ପାଠ କରିବା, ଏତେ ବଡ଼ ତ ବିଷୟ ପାଠ କରିବାର ଉଚିତ ବିଷୟ ନୁହେଁ, କିନ୍ତୁ ସ୍ୱର୍ଗରେ ଗୋଟେ ଯୁଦ୍ଧ ହେଉଅଛି। ମିଖାଇଲ ଓ ତାହାଙ୍କର ଦୂତମାନେ ସେଇ ସର୍ପ ସହିତ ଯୁଦ୍ଧ କରୁଛନ୍ତି, ଯାହାକି 7 ପଦରେ ଲେଖା ଅଛି। ଆଉ ସେଇ ସର୍ପ ଏବଂ ସର୍ପର ଦୂତମାନେ ମଧ୍ୟ ମିଖାଇଲ ଏବଂ ସ୍ୱର୍ଗୀୟ ଦୂତମାନଙ୍କ ସହିତ ଯୁଦ୍ଧ କରୁଅଛନ୍ତି, କିନ୍ତୁ ସେଇ ସର୍ପ ଏବଂ ତାର ଦୂତମାନେ ସେମାନେ ଜୟ କରିପାରିଲେ ନାହିଁ, ପୁଣି ସ୍ୱର୍ଗରେ ଆଉ ସ୍ଥାନ ପାଇପାରିଲେ ନାହିଁ। କାହିଁ କାରଣ? କାରଣ ଯେଉଁମାନେ ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରାର ସାଥୀ ଅଟନ୍ତି, ସେମାନଙ୍କ ବିଷୟରେ 11 ପଦରେ ଲେଖାଯାଉଅଛି, ଆଉ ସେମାନେ ମେଷ ଶାବକଙ୍କ ରକ୍ତ ଓ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ତାହାକୁ ଜୟ କରିଅଛନ୍ତି, ପୁଣି ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଆପଣା ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରିନଥିଲେ, ପ୍ରିୟ ଜ୍ଞାନ କରିନଥିଲେ। ଏଇ ସର୍ପକୁ ପରାଜୟ କରିବା ନିତାନ୍ତ ଆବଶ୍ୟକତା ରହିଥିଲା। ଏଇ ଦିଆବଳ ପ୍ରବଞ୍ଚକକୁ ପରାଜୟ କରିବା ନିତାନ୍ତ ଆବଶ୍ୟକତା ରହିଥିଲା। ସେଥିପାଇଁ ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରା ସେଦିନ ମାଥିଉ ପୁସ୍ତକ ସୁସମାଚାର ପୁସ୍ତକରେ ତାଙ୍କର ଜାଗତିକ ଜୀବନର ଶେଷ ସପ୍ତାହ ମଧ୍ୟରେ ଆରମ୍ଭ ହେଲା। ଆଉ ସେ ଲାଲ ଅଜଗର ତାକୁ ପରାସ୍ତ କରାଯାଇଥିଲା, ଯିଏକି ସାରା ସଂସାରକୁ ପ୍ରବଞ୍ଚନା କରୁଥିଲା, 9 ପଦରେ ଲେଖାଯାଇଅଛି। ସେ ପ୍ରକାଣ୍ଡ ସର୍ପକୁ ପରାଜୟ କରିବା ନିମନ୍ତେ ଏଇ ବିଜୟ ଯାତ୍ରାର ଆବଶ୍ୟକତା ରହିଥିଲା ଏବଂ 12 ପର୍ବର 9 ପଦ 11 ପଦରେ ଆମେ ଦେଖୁଅଛୁ, ସେ ପରାଜୟ କରିଅଛନ୍ତି, ଯିଏକି ସାରା ଇସ୍ରାଏଲକୁ, ପରମେଶ୍ୱରଙ୍କ ଲୋକମାନଙ୍କୁ କଷ୍ଟ ଦେଉଥିଲା। ତାର ପରାଜୟ ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଥିଲା। ସେଥିପାଇଁ ପ୍ରଭୁ ଯୀଶୁଙ୍କର ଏ ବିଜୟ ଯାତ୍ରା। ତେବେ କେଉଁମାନେ ତାଙ୍କର ବିଜୟ ଯାତ୍ରାର ଜାତି ହେବେ? କେବଳ ସାଥୀ ହେବେ? କେବଳ ଖଜୁରୀ ବାହୁଙ୍ଗା ଧରିଦେବା, ହୋସାନା ବୋଲି କହିଦେବା ତାହା ଯଥେଷ୍ଟ ନୁହେଁ। କୋଉମାନେ? 11 ପଦ ଲେଖା ହଉଛି, ଯେଉଁମାନେ ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଆପଣା ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରିନଥିଲେ, ସେଇମାନେ ତାଙ୍କର ବିଜୟ ଯାତ୍ରାର ଅଂଶୀ ହେବେ। କେବଳ ଖଜୁରୀ ବାହୁଙ୍ଗା ଧରିଦେଲେ ତାଙ୍କର ବିଜୟ ଯାତ୍ରାର ଅଂଶୀ ନୁହେଁ, କାରଣ ସୁସମାଚାର ପୁସ୍ତକରେ ଆମେ ଦେଖୁଅଛୁ, ଯେଉଁମାନେ ଖଜୁରୀ ବାହୁଙ୍ଗା ଧରି ଆପଣା ବସ୍ତ୍ର ପାତି ତାଙ୍କୁ ସ୍ୱାଗତ କରିଥିଲେ, ଅଭିନନ୍ଦନ ଜଣାଇଥିଲେ, 5 ଦିନ ପରେ ସେଇମାନେ ତାଙ୍କ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ ବୋଲି ସେମାନେ ଚିତ୍କାର କରିଥିଲେ। କିନ୍ତୁ ଆଜି ଯୀଶୁଙ୍କର ପ୍ରକୃତ ବିଜୟ ଯାତ୍ରା, ଶୈତାନକୁ ପରାଜୟ କରିବା ନିମନ୍ତେ ଯେଉଁ ବିଜୟ ଯାତ୍ରା କରୁଅଛନ୍ତି, ସେଇ ଦିଆବଳ, ସେଇ ପ୍ରବଞ୍ଚକକୁ ପରାଜୟ କରିବା ନିମନ୍ତେ ଯେଉଁ ବିଜୟ ଯାତ୍ରା କରୁଅଛନ୍ତି, ସାଥୀ କିଏ? ଯେଉଁମାନେ ମୃତ୍ୟୁ ପର୍ଯ୍ୟନ୍ତ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରିନଥିଲେ, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇଥିଲେ, ପ୍ରଭୁଙ୍କର ଗୌରବ କରିବାର ପ୍ରଥମ ସ୍ଥାନ ଦେଇଥିଲେ, ସେଇମାନେ କେବଳ ପ୍ରଭୁ ଯୀଶୁଙ୍କର ଏଇ ବିଜୟ ଯାତ୍ରାର ସାଥୀ ଅଟନ୍ତି, ସହଯୋଗୀ ଅଂଶୀ ଅଟନ୍ତି।
ସୁସମାଚାର ପୁସ୍ତକରେ ବିଜୟ ଯାତ୍ରାର ଆରମ୍ଭ, କିନ୍ତୁ ସଫଳତା ଆମେ ପ୍ରକାଶିତ ପୁସ୍ତକରେ ଦେଖୁଅଛୁ। କାହାର ବିରୁଦ୍ଧରେ ବିଜୟ ଯାତ୍ରା ଏହା? ସେଇ ପ୍ରବଞ୍ଚକ, ସେଇ ସର୍ପ, ସେ ଲାଲ ଅଜଗର ବୋଲି ତାକୁ କୁହାଯାଉଅଛି। ତାର ଯିଏ ଲୋକମାନଙ୍କୁ ପ୍ରବଞ୍ଚନା କରେଇଥିଲା, ପଥଭ୍ରଷ୍ଟ କରିଥିଲା, ତାର ପରାଜୟ ନିତାନ୍ତ ଆବଶ୍ୟକତା ରହିଥିଲା। ସେଥିପାଇଁ ତାକୁ ଆମେ ପ୍ରକାଶିତ ପୁସ୍ତକ 12 ପର୍ବର ଆମେ 7 ପଦରୁ 11 ପଦ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାରୁଅଛୁ। ସେ ତାକୁ ପରାଜୟ କରିବା ପାଇଁ ଏ ବିଜୟ ଯାତ୍ରାର ଆବଶ୍ୟକତା ରହିଥିଲା। ଦ୍ୱିତୀୟ ବିଷୟ, ପ୍ରକାଶିତ ପୁସ୍ତକ 17 ଅଧ୍ୟାୟ, 17 ଅଧ୍ୟାୟରୁ ଆମେ 12 ପଦରୁ ଯଦି ଆମେ ଦେଖିବା, ତାହେଲେ 10 ସପ୍ତ ମସ୍ତକ ଓ 10 ଶୃଙ୍ଗ ଥିବା ସେଇ ପଶୁକୁ ବିଜୟ ଯାତ୍ରା କରିବା ନିତାନ୍ତ ଆବଶ୍ୟକତା ରହିଥିଲା। କାରଣ ସେ ମଧ୍ୟ ଲୋକମାନଙ୍କୁ ପ୍ରବଞ୍ଚନା କରୁଥିଲା, ପୃଥିବୀର ପ୍ରତ୍ୟେକ ରାଜାମାନଙ୍କୁ ଆପଣା ଅଧୀନ ମଧ୍ୟରେ ସେ ରଖୁଥିଲା। 12 ପଦରୁ ଆମେ ଯଦି ଟିକେ ପଢ଼ିଯିବା, ତାହେଲେ ଆମେ କ୍ଲିୟର ଭାବରେ ଜାଣିପାରିବା ଯେ ଏବେ ବର୍ତ୍ତମାନ ପଢ଼ିବାର ଆବଶ୍ୟକତା ନାହିଁ, କିନ୍ତୁ 10 ପଦ ଲେଖାଯାଇଅଛି, ସେଇ ସପ୍ତ ମସ୍ତକ ସପ୍ତ ରାଜାକୁ ବୁଝାଏ। ଆଉ ଏମାନଙ୍କୁ ପରାଜୟ କରିବା ନିତାନ୍ତ ଆବଶ୍ୟକତା ରହିଥିଲା। 12ରୁ 17 ପଦ, 17 ଅଧ୍ୟାୟର 12ରୁ 17 ପଦ ପର୍ଯ୍ୟନ୍ତ ପଢ଼ିଲେ ଆମେ କ୍ଲିୟର ଭାବରେ ବୁଝିପାରିବା। କିନ୍ତୁ ସେମାନଙ୍କୁ ପରାଜୟ କରିବା ନିତାନ୍ତ ଆବଶ୍ୟକତା ରହିଥିଲା। ସେଥିପାଇଁ ସେମାନଙ୍କୁ ପରାଜୟ କରିବା ନିମନ୍ତେ ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରା, ଏ ବିଜୟ ଯାତ୍ରା। ତ ଏଇ ବିଜୟ ଯାତ୍ରା ମଧ୍ୟରେ କୋଉମାନେ ତାଙ୍କର ସାଥୀ ହେବେ? ମନୋନୀତ ଲୋକମାନେ, ଯେଉଁମାନେ ବିଶ୍ୱାସ ଯୋଗ୍ୟ ଲୋକମାନେ ଅଟନ୍ତି। ଅଳ୍ପ ସମୟ ବିଶ୍ୱସ୍ତ, କେବଳ ପ୍ରଭୁ ଭୋଜ ଖାଇବା ସମୟରେ ବିଶ୍ୱସ୍ତ, ଆଉ ବାକି ସମୟରେ ବିଶ୍ୱସ୍ତ ନୁହନ୍ତି। ଏ ପ୍ରକାର ଲୋକ ତାଙ୍କର ବିଜୟ ଯାତ୍ରାର ଅଂଶୀ ହେଇପାରିବେ ନାହିଁ। ତାଙ୍କଠାରୁ ମନୋନୀତ ହେବାର ଆବଶ୍ୟକତା ରହିଅଛି। ତାଙ୍କର ବିଶ୍ୱାସ ଯୋଗ୍ୟ, ଅର୍ଥାତ୍ ପ୍ରତିଟି କାର୍ଯ୍ୟରେ ଯେ ଅଳ୍ପରୁ ଅଳ୍ପ ବିଷୟରେ ମଧ୍ୟ ବିଶ୍ୱସ୍ତ ହୁଏ, ସେଇ କେବଳ ସେ ବହୁତ ବିଷୟ ପାଇବ, ଅର୍ଥାତ୍ ତାଙ୍କର ବିଜୟ ଯାତ୍ରାର ଅଂଶୀ ହେଇପାରିବ, ଅଂଶୀ ହେଇପାରିବ। ସେଥିପାଇଁ ଏଇ ବିଜୟ ଯାତ୍ରାର ଆବଶ୍ୟକତା ରହିଥିଲା। ତୃତୀୟ ବିଷୟ, ପ୍ରକାଶିତ ପୁସ୍ତକ 19 ଅଧ୍ୟାୟର ତାର 20 ପଦ ଯଦି ଆମେ ଦେଖୁ, ଲେଖାଯାଇଅଛି, ସେଥିରେ ସେଇ ପଶୁ ଧରା ପଡ଼ିଲା, ଆଉ ଯେଉଁ ଭଣ୍ଡ ଭାବବାଦୀ ତାହାର ସାକ୍ଷାତରେ ଆଶ୍ଚର୍ଯ୍ୟ କର୍ମ କରି ତଦ୍ୱାରା ପଶୁର ମୁଦ୍ରାଙ୍କର ପ୍ରାପ୍ତ ଲୋକମାନଙ୍କୁ ଓ ତାହାର ପ୍ରତିମା ପୂଜକମାନଙ୍କୁ ଭ୍ରାନ୍ତ କରିଥିଲା, ସେ ମଧ୍ୟ ତାହାର ସଙ୍ଗରେ ଧରା ପଡ଼ିଲା। ଆଉ ସେମାନେ ଉଭୟ ଜୀବିତ ଅବସ୍ଥାରେ ଗନ୍ଧକ ପ୍ରଜ୍ୱଳିତ ଅଗ୍ନିରେ ନିକ୍ଷିପ୍ତ ହେଲେ। ସେଇ ପଶୁ ଆଉ ମିଥ୍ୟା ଭବିଷ୍ୟତ ବକ୍ତା, ଏମାନଙ୍କୁ ପରାଜୟ କରିବା ନିତାନ୍ତ ଆବଶ୍ୟକତା ରହିଥିଲା। ଯିଏକି ଅନ୍ୟ ଲୋକମାନଙ୍କୁ ମଧ୍ୟ ମୁଦ୍ରାଙ୍କ କରିଥିଲା, ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖେଇ ଲୋକମାନଙ୍କୁ ଭ୍ରାନ୍ତ କରୁଥିଲା, ଲୋକମାନଙ୍କୁ ପଥଭ୍ରଷ୍ଟ କରେଇଥିଲା, ଲୋକମାନଙ୍କୁ ମୂର୍ତ୍ତି ପୂଜା କରାଉଥିଲା, ତାହାର ବିରୁଦ୍ଧରେ ଏଇ ବିଜୟ ଯାତ୍ରା ନିତାନ୍ତ ଆବଶ୍ୟକତା ରହିଥିଲା। ତାକୁ ପରାଜୟ କରିବା ନିତାନ୍ତ ଆବଶ୍ୟକତା ରହିଥିଲା। ଆଜି ମଧ୍ୟ ଅନେକ ଲୋକ ଆଶ୍ଚର୍ଯ୍ୟ କାର୍ଯ୍ୟ ୟୁଟ୍ୟୁବରେ ବିକ୍ରି କରୁଅଛନ୍ତି ଆଉ ଲୋକମାନଙ୍କୁ ଭ୍ରାନ୍ତ କରୁଅଛନ୍ତି। ଏତିକି ଟଙ୍କା ଦେଲେ ଆମେ ତୁମ ପାଇଁ ପ୍ରାର୍ଥନା କରିବୁ। ବିଭିନ୍ନ ପ୍ରକାର ପ୍ରାର୍ଥନା ମଧ୍ୟ ରହିଅଛି। ଆମେ ତ ଜାଣିଥିଲୁ କେବଳ ପ୍ରାର୍ଥନା, ପ୍ରାର୍ଥନା, ସରଳ ଭାବରେ ପ୍ରାର୍ଥନା, ଧାର୍ମିକମାନଙ୍କ ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ, ଏଇଟା ଆମେ ଜାଣିଥିଲୁ। କିନ୍ତୁ ଆଜି ଦୂରରୁ ପ୍ରାର୍ଥନା, ଲେ ହ୍ୟାଣ୍ଡ ପ୍ରେୟାର, ହଁ, ଆଉ ଗୋଟେ ସ୍ପେଶାଲ ପ୍ରେୟାର, ଆରେ ବିଭିନ୍ନ ପ୍ରକାର ପ୍ରାର୍ଥନାର ନାମକରଣ ହେଇଛି। ଆଉ ସେ ପ୍ରାର୍ଥନାର ଦାମ ମାନେ ମଧ୍ୟ ଆମେ ଜଗତରେ ଦେଖିବାକୁ ପାରୁଅଛୁ। 30,000 ଦେଲେ ସୁସ୍ଥତାର ପ୍ରାର୍ଥନା, 10,000 ଦେଲେ ଦୂରରୁ କେବଳ ପ୍ରାର୍ଥନା କରିବେ, ସେ ପୁଲପିଟରୁ ରହି ସେ ପ୍ରାର୍ଥନା କରିବେ। ଆଉ ଫୋନ ମାଧ୍ୟମରେ ପ୍ରାର୍ଥନା କରିବା ପାଇଁ ତାର ଗୋଟେ ଅଲଗା ଦାମ। ଆଶ୍ଚର୍ଯ୍ୟ କାର୍ଯ୍ୟ ବିକ୍ରି ହେଉଛି। ଏମାନଙ୍କୁ ପରାଜୟ କରିବା ପାଇଁ ଆଜି ମଧ୍ୟ ପ୍ରଭୁ ଯୀଶୁ ବିଜୟ ଯାତ୍ରା କରୁଅଛନ୍ତି। ଯେଉଁମାନେ ଲୋକମାନଙ୍କୁ ଭ୍ରାନ୍ତ କରୁଅଛନ୍ତି, ଆଜି ମଧ୍ୟ ବିଜୟ ଯାତ୍ରା କରୁଅଛନ୍ତି। ଚତୁର୍ଥ ବିଷୟ, ସେଇ ପ୍ରକାଶିତ ପୁସ୍ତକ 17 ଅଧ୍ୟାୟ 15 ପଦରୁ 18 ପଦ ପର୍ଯ୍ୟନ୍ତ ଲେଖାଯାଇଅଛି ଯେ ବେଶ୍ୟା, ଯିଏକି ଜଳରାଶି ଉପରେ ଉପବିଷ୍ଟା, ସେ ବେଶ୍ୟା ଯାହାର ଅନୁଗାମୀ ଅନେକ ରାଜାମାନେ, ପାତ୍ର ମନ୍ତ୍ରୀମାନେ, ଅନେକ ଜଗତର ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ତାର ଅନୁଗାମୀ, ସେ ବେଶ୍ୟାର ଅନୁଗାମୀ। ତାକୁ ପରାଜୟ କରିବାର ଆବଶ୍ୟକତା ଥିଲା। ତା ବିରୁଦ୍ଧରେ ଏଇ ବିଜୟ ଯାତ୍ରା ନିତାନ୍ତ ଆବଶ୍ୟକତା ଥିଲା ଆଉ ତାଙ୍କୁ ପରାଜୟ କରାଯିବ। ସେଥିପାଇଁ ସୁସମାଚାରର ବିଜୟ ଯାତ୍ରା ଏହା ଆରମ୍ଭ ଅଟେ, କିନ୍ତୁ ସଫଳତା ମାନେ ପ୍ରକାଶିତ ପୁସ୍ତକରେ ଦେଖୁଅଛୁ, ପ୍ରକାଶିତ ପୁସ୍ତକରେ ଦେଖୁଅଛୁ। ପଞ୍ଚମ ନମ୍ବର, ପ୍ରକାଶିତ ପୁସ୍ତକ 18 ଅଧ୍ୟାୟ 16 ପଦରୁ 24 ପଦ ପର୍ଯ୍ୟନ୍ତ ଆମେ ଦେଖିବା, ତାହେଲେ ମହାନଗରୀ ସନ୍ତାପର ପାତ୍ରୀ, ତାହା ସୂକ୍ଷ୍ମ ବର୍ଣ୍ଣ, କୃଷ୍ଣ ଲୋହିତ, ସିନ୍ଦୁର ବର୍ଣ୍ଣ ବସ୍ତ୍ର ପରିହିତା ଥିଲା। 20 ପଦରେ, କାରଣ ଈଶ୍ୱର ତୁମମାନଙ୍କର ସକାଶେ ତାହାଠାରୁ ପ୍ରତିଶୋଧ ନେଇଅଛନ୍ତି। ତାର ପରିସ୍ଥିତି, କାରଣ ସେ ଅନେକଙ୍କୁ ଭ୍ରାନ୍ତ କରିଅଛି, ଆମୋଦ ପ୍ରମୋଦ ଦ୍ୱାରା ଅନେକକୁ ଆକର୍ଷଣ କରି ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କ ଭୟରୁ ଅନେକଙ୍କୁ ଦୂର କରିଦେଇଅଛି ଏ ମହାନଗରୀ ବାବିଲ। ଲୋକମାନଙ୍କ ମଧ୍ୟରେ ଅର୍ଥ ଲୋଭ ଉତ୍ପନ୍ନ କରିଅଛି, ଲୋକମାନଙ୍କ ମଧ୍ୟରେ ଆଉ ବିଭିନ୍ନ ପ୍ରକାର ମନ୍ଦତା ଉତ୍ପନ୍ନ କରିଅଛି, ଲୋକମାନଙ୍କ ମଧ୍ୟରେ ମନ ମନ୍ଦ ଆମୋଦ ପ୍ରମୋଦ ଏବଂ ନୀତି ବିରୋଧୀ ବିଷୟ ଶିକ୍ଷା ଦେଇଅଛି। ଆ ବିରୁଦ୍ଧରେ ମଧ୍ୟ ବିଜୟ ଯାତ୍ରାର ଆବଶ୍ୟକତା ରହିଥିଲା, କାରଣ ଆକୁ ଯେତେବେଳେ ପର୍ଯ୍ୟନ୍ତ ପତନ କରା ନଯିବ, ଲୋକମାନେ ସେଥିମଧ୍ୟରୁ ଭିନ୍ନ ହେବେ ନାହିଁ। ସେଥିପାଇଁ ଏ ବିଜୟ ଯାତ୍ରାର ଆବଶ୍ୟକତା ଥିଲା। ଏ ବିଜୟ ଯାତ୍ରାର ଆବଶ୍ୟକତା ଥିଲା। ଦୁଷ୍ଟାତ୍ମା ଧାରଣ କରିଥିବା ଏ ମହାନଗରୀ, ତାକୁ ମଧ୍ୟ ପ୍ରଭୁ ବିଜୟ ଯାତ୍ରା କରି ପରାସ୍ତ କରିବେ। ଆଉ ପ୍ରକାଶିତ ପୁସ୍ତକ 19 ଅଧ୍ୟାୟ 11ରୁ 15 ପଦ ପର୍ଯ୍ୟନ୍ତ ଲେଖାଯାଉଛି, ଲୌହ ରାଜଦଣ୍ଡ ଦ୍ୱାରା ସେମାନଙ୍କୁ ଶାସନ କରିବେ। ଲୌହ ରାଜଦଣ୍ଡ ଦ୍ୱାରା ସେମାନଙ୍କୁ ଶାସନ କରିବେ। ଯେଉଁମାନେ ବିରୋଧ କରୁଥିଲେ ସେମାନଙ୍କ, ଆଜି ପର୍ଯ୍ୟନ୍ତ ଯେଉଁମାନେ ବିରୋଧ କରୁଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏଇ ବିଜୟ ଯାତ୍ରା, ସେମାନଙ୍କୁ ପରାସ୍ତ କରାଯିବ। ଯେଉଁମାନେ ଆଜି ବିଜୟ ଯାତ୍ରାର ବାଧା ଦେଉଅଛନ୍ତି, ଆଜି ସେବା କାର୍ଯ୍ୟରେ ବାଧା ଦେଉଅଛନ୍ତି, ଆଜି ମଣ୍ଡଳୀକୁ ବାଧା ଦେଉଅଛନ୍ତି, ଆଜି ମଣ୍ଡଳୀ ମଧ୍ୟରେ ରାଜନୈତିକ ବିଷୟ ପ୍ରବେଶ କରାଉଅଛନ୍ତି, ଏ ସମସ୍ତଙ୍କ ବିରୁଦ୍ଧରେ ଆଜି ବିଜୟ ଯାତ୍ରା ପ୍ରଭୁ ଯୀଶୁଙ୍କର ଚାଲୁଅଛି। ସେ ସୁସମାଚାର ତ ଆରମ୍ଭ, କିନ୍ତୁ ବିଜୟ ଯାତ୍ରା ଆଉ ପରାସ୍ତ କରିବା ବିଷୟ ଆଜି ପର୍ଯ୍ୟନ୍ତ ଚାଲୁଛନ୍ତି। ଏହା ହେଉଛି ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରାର ଉଦ୍ଦେଶ୍ୟ ଅଟେ। ଆଜି ମୁଁ ଯଦି ମନ୍ଦତାକୁ ଧାରଣ କରିଅଛି, ମୋର ଚରିତ୍ର ମଧ୍ୟରେ, ଭାବନା ମଧ୍ୟରେ, ଚିନ୍ତାଧାରା ମଧ୍ୟରେ, କଥାବାର୍ତ୍ତା ମଧ୍ୟରେ ଆଜି ଯଦି ମୁଁ ସେ ଭଣ୍ଡ ଭାବବାଦୀର ଗୁଣ କିମ୍ବା ପଶୁର ଗୁଣ, ଅଜଗର, ସେ ପୁରାତନ ନାଗ ବା ପ୍ରବଞ୍ଚକ ଦିଆବଳ ଦ୍ୱାରା ଯଦି ଆକର୍ଷିତ ହୋଇଅଛି, ଅର୍ଥାତ୍ ମୁଁ ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରାରେ ବାଧା ସୃଷ୍ଟି କରୁଅଛି। ଏହା ସ୍ୱୀକାର କରିବାର ଆବଶ୍ୟକ। ଯଦି ମୁଁ ପବିତ୍ର ହେଇଅଛି, ପ୍ରଭୁ ଯୀଶୁଙ୍କ ରକ୍ତରେ ଧୌତ ହୋଇଅଛି, ତାଙ୍କର ପଥରେ ଅନୁଗମନ କରୁଅଛି, ତେବେ ମୁଁ ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରାର ଅଂଶୀ ଅଟେ। ଆସୁ ଆମମାନେ ଜଗତର ମନ୍ଦ ଚିନ୍ତାଧାରା, ମନ୍ଦ ଆମୋଦ ପ୍ରମୋଦ, କୂଟ କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଅହଙ୍କାର, ପ୍ରତିଟି ଅଶୁଚିତାର ବିଷୟ, ପରମେଶ୍ୱରଙ୍କର ଘୃଣାର ବିଷୟ, ଏ ସମସ୍ତଙ୍କୁ ପରିତ୍ୟାଗ କରୁ ଏବଂ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରାର ଅଂଶୀ ହେଉ। ତେବେ ଯାଇ ଚଳିତ ବର୍ଷର ବିଜୟ ଯାତ୍ରା ପର୍ବ ପାଳନ କରିବାର ଆମମାନଙ୍କର ସଫଳ ହେଇପାରିବ। ନଚେତ୍ ମୋର ପ୍ରିୟ ବନ୍ଧୁଗଣ, ଆମମାନେ ଏଇ ପ୍ରକାର ଖାଲି ଖଜୁରୀ ବାହୁଙ୍ଗା ଧରି ହଲଉଥିବା ନିଜର ଆନନ୍ଦ ସକାଶୁ। ବିଜୟ ଯାତ୍ରାର ଉଦ୍ଦେଶ୍ୟକୁ ଆମମାନେ ଧାରଣ କରୁ, ବିଜୟ ଯାତ୍ରାର ଉଦ୍ଦେଶ୍ୟକୁ ଆମମାନେ ଚିନ୍ତା କରୁ ଏବଂ ବିଜୟ ଯାତ୍ରାରେ ଅଂଶଗ୍ରହଣ କରୁ। ଆମମାନଙ୍କ ଉପରେ ଯେଉଁ ବିଷୟ ପ୍ରବଳ ହେଉଛି, ଯେଉଁ ମନ୍ଦ ଅଭ୍ୟାସ, ମନ୍ଦ ବିଷୟ ସବୁ ପ୍ରବଳ ହେଉଛି, ତାକୁ ପରାଜୟ କରିବା ପାଇଁ ବିଜୟ ଯାତ୍ରାରେ ଅଂଶୀ ହେଉ। ଆଉ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରାର ଅଂଶୀ ହେଲେ ହିଁ ତାକୁ ଆମମାନେ ପରାଜୟ କରିପାରିବା। ନଚେତ୍ ମନ୍ଦତାର, ଗୁଟକା ପୁଡ଼ିଆର, ପାନର, ମଦର ଏବଂ ଆଉ ବିଭିନ୍ନ ପ୍ରକାର ଅଶୁଚିତା, ଅଧର୍ମ, ଅଧାର୍ମିକତା, ଏ ସମସ୍ତର ଅଧୀନରେ ରହିଥିବା, ପରାଜୟ ଜୀବନ କାଟୁଥିବା। ଆଜି ଆଗକୁ ବଢ଼ୁ, ବିଜୟ ଯାତ୍ରାର ଉଦ୍ଦେଶ୍ୟକୁ ବୁଝୁ ଏବଂ ବିଜୟ ଯାତ୍ରା ଖ୍ରୀଷ୍ଟଙ୍କର ଅଂଶୀ ହେଉ। ତେବେ ଯାଇ ଆମମାନେ ବିଜୟ ଲାଭ କରିପାରିବା, ବିଜୟ ଜୀବନ କାଟିପାରିବା। ପ୍ରଭୁ ଆମମାନଙ୍କୁ ଏ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍, ଆମେନ୍। Praise the Lord. ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ।
ପ୍ରଭୁ, ତୁମେ କେଉଁ କେଉଁ ବିଷୟକୁ ପରାଜୟ କରିବା ପାଇଁ ଏବଂ କେଉଁ କେଉଁ ବିଷୟ ଉପରେ ଆମମାନଙ୍କୁ ବିଜୟ ଜୀବନ ଦେବା ନିମନ୍ତେ ପ୍ରଭୁ ତୁମେ ସେଦିନ ବିଜୟ ଯାତ୍ରା କରିଥିଲ, ସେଇ ଉଦ୍ଦେଶ୍ୟ ତୁମେ ଆଜି ଆମମାନଙ୍କ ନିକଟରେ ପ୍ରକାଶ କରିଅଛ ପିତା। ହେ ପିତା ପରମେଶ୍ୱର, ତୁମେ ଆମମାନଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର, ଯେପରି ତୁମର ବାକ୍ୟକୁ ଆମେ ବୁଝିପାରିବୁ, ନିଜର ଜୀବନ ଚଲାପଥରେ ବ୍ୟବହାର କରିପାରିବୁ। ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। ମଙ୍ଗଳମୟ ପରମେଶ୍ୱର, ତୁମେ ଆମମାନଙ୍କୁ ପରିଚାଳନା କର ପିତା, ତୁମେ ଦୟା କର ପ୍ରଭୁ। ଯେତେ ଜଣ ଏ ବାକ୍ୟ ଶୁଣିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କ ସହବର୍ତ୍ତୀ ତୁମେ ହୁଅ ପ୍ରଭୁ। ଯେଉଁମାନେ ଅସୁସ୍ଥ ପୀଡ଼ିତ, ସେମାନଙ୍କ ପାଇଁ ପ୍ରାର୍ଥନା କରେ, ତୁମେ ସେମାନଙ୍କୁ ଦୟା କର, ସେମାନଙ୍କୁ ଆରୋଗ୍ୟତା ପ୍ରଦାନ କର ପିତା। ବିଶେଷ କରି ଭେଲୁରରେ ଚିକିତ୍ସିତ ହେଉଥିବା ସେଇ 2 ମାସର ଶିଶୁ, ଯାହାର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇଅଛି, ପ୍ରଭୁ ଶ୍ରେୟଶ୍ରୀ ବେହେରା, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ ବାପା, ତୁମେ ତାଙ୍କ ମସ୍ତକ ଉପରେ ହସ୍ତ ଥୋଇ ଯୀଶୁଙ୍କ ନାମରେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ପ୍ରଦାନ କର। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ହେ ପିତା ପରମେଶ୍ୱର, କୁଲଦୀପ ଦିଗାଲଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଅଛୁ ପ୍ରଭୁ, ତାଙ୍କୁ ମଧ୍ୟ ତୁମେ ସ୍ପର୍ଶ କର, ଆଉ ଯେପରି ସ୍ପଷ୍ଟ ଭାବରେ ସେ କଥା କହିପାରିବେ, ସେଥିପାଇଁ ତୁମେ ଦୟା କର। ଏହି ପ୍ରକାର ଅନେକ ଅସୁସ୍ଥ ପୀଡ଼ିତ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରେ ପିତା, ତୁମେ ସେମାନଙ୍କୁ ସ୍ପର୍ଶ କର, ଆରୋଗ୍ୟତା ପ୍ରଦାନ କର, ତୁମେ ଦୟା କର। ଯେଉଁମାନେ ପ୍ରଭୁ ଦୂରରେ ରହିଅଛନ୍ତି ନିଜ ପରିବାରମାନଙ୍କ ଠାରୁ, ସେମାନଙ୍କୁ ତୁମେ ଅନୁଗ୍ରହ କର, ସେମାନଙ୍କୁ ତୁମେ ଦୟା କର ପିତା, ଦୟାକରି ଆଶୀର୍ବାଦ କର। ମୁଁ ନିଜକୁ ରଖୁଅଛି, ମୋତେ ତୁମେ ଦୟା କର, ତୁମର ସେବା କାର୍ଯ୍ୟ ନିମନ୍ତେ ତୁମେ ବ୍ୟବହାର କର ପିତା। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମରି ପବିତ୍ର ସୁରକ୍ଷିତ ହସ୍ତରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ବିଶେଷ ଅନୁରୋଧ କରେ, ମୋ ନିମନ୍ତେ, ମୋର ସେବା କାର୍ଯ୍ୟ ନିମନ୍ତେ, ମୋ ମଣ୍ଡଳୀ ନିମନ୍ତେ, ମୋ ପରିବାର ନିମନ୍ତେ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରନ୍ତୁ। ବିଶେଷ କରି ମୋ ପିଲାମାନଙ୍କର ପାଠପଢ଼ା ନିମନ୍ତେ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରନ୍ତୁ। ଯଦି କୌଣସି ପ୍ରାର୍ଥନା ଅନୁରୋଧ ଅଛି, ଏଇ ବାକ୍ୟର ଲେଖା ମୁଁ ଲେଖି ମଧ୍ୟ ଦେଇଅଛି, ଲେଖାର ତଳେ ମୋର ଦୁଇଟି ନମ୍ବର ଅଛି, ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। ଯଦି ବାକ୍ୟ ସମ୍ବନ୍ଧୀୟ କିଛି ବିଷୟ ବୁଝିବାର ରହିଅଛି, ତେବେ ମଧ୍ୟ ଆପଣମାନେ ମୋ ସହିତ ଯୋଗାଯୋଗ କରିପାରିବେ। Praise the Lord.